ରାଉରକେଲା ବିମାନ ଦୁର୍ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଜଣାପଡ଼ିନି ଦୁର୍ଘଟଣାର ପ୍ରକୃତ କାରଣ। ବ୍ଲାକ୍ ବକ୍ସରୁ ନେଇ ଚାଲିଛି ଛାନଭିନ୍। ଦୁର୍ଘଟଣାରେ ଆହତଙ୍କୁ ଭେଟିଲେ ମନ୍ତ୍ରୀ। ଆଜି ଶ୍ରୀହରିକୋଟାରୁ ଅନ୍ୱେଷା ସାଟେଲାଇଟ୍ ପ୍ରକ୍ଷେପଣ। 2026ର ପ୍ରଥମ ପ୍ରକ୍ଷେପଣ ସହ ଇତିହାସ ରଚିବାକୁ ଯାଉଛି ଇସ୍ରୋ। ସୀମାରେ ଶତ୍ରୁପକ୍ଷର ଗତିବିଧି ଉପରେ ନଜର ରଖିବ ଡିଆରଡିଓ ଦ୍ୱାରା ବିକଶିତ ଅନ୍ୱେଷା। ଜାତୀୟ ସଡ଼କ ସୁରକ୍ଷା ମାସ ଅବସରରେ ଲୋକାଭିମୁଖୀ କାର୍ଯ୍ୟକ୍ରମର ଶୁଭାରମ୍ଭ। 6700 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ରଖିବେ ମୁଖ୍ୟମନ୍ତ୍ରୀ। 10 ଜିଲ୍ଲାରେ 14 ଅଟଳ ବସଷ୍ଟାଣ୍ଡ। ଜାତୀୟ ଯୁବ ଦିବସ ଅବସରରେ ୟୁଥ୍ ଫିଟ୍ ଭାରତ ହିଟ୍ ଗଣଦୌଡ଼। ପେସ୍ ଫାଉଣ୍ଡେସନ ଏବଂ ହାପି ଆକ୍ସିସ୍ ଫାଉଣ୍ଡେସନର ମିଳିତ ଆୟୋଜନ। ଓଡ଼ିଶାର 27ଟି ଜିଲ୍ଲାରୁ ପ୍ରାୟ 1000 ଅଂଶଗ୍ରହଣକାରୀ ସାମିଲ।